ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦେଖନ୍ତୁ କୁଲାଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରର ବା ଅନ୍ୟାନ୍ୟ ପାରମ୍ପରିକ ଜଗନ୍ନାଥ ମନ୍ଦିରରେ ଚକଛଡ଼ା ରୀତିନୀତି ବା ଚକଛଡ଼ା ଭୋଜି। ସାଧାରଣତଃ ଭାବରେ ଏହା ଶୁଣିବାକୁ କିଛି ଅଲଗା ଲାଗୁଥିଲେ ମଧ୍ୟ ଏହା ମନ୍ଦିରର ପ୍ରଚଳିତ ରୀତିନୀତି ଜଗନ୍ନାଥ ମନ୍ଦିରର।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଓଡ଼ିଶାର କେତେକ ଆଞ୍ଚଳିକ ଗ୍ରାମ୍ୟ ମଧ୍ୟରେ ଭଞ୍ଜବଂଶୀୟ କୁଲାଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ଚକଛଡ଼ା ବା ଚକଛଡ଼ା ନୀତି ଏକ ସୁନ୍ଦର ପାରମ୍ପରିକ ଏବଂ ଆବେଗପୂର୍ଣ୍ଣ ଗ୍ରାମୀଣ ପରମ୍ପରା। ଶ୍ରୀକ୍ଷେତ୍ର ପୁରୀର ମୂଳ ରୀତିନୀତି ସହ କୁଲାଡ଼ା ଶ୍ରୀ ଜଗନ୍ନାଥ ମନ୍ଦିରର ଏହାର କିଛିଟା ସାମଞ୍ଜସ୍ୟ ଥିଲେ ହେଁ ଗ୍ରାମୀଣ ସଂସ୍କୃତିରେ ଏହାକୁ ନିଜସ୍ୱ ଢଙ୍ଗରେ ଉତ୍ସବମୁଖର କରି ପାଳନ କରାଯାଏ। ଏହି ନୀତି କ'ଣ, କାହିଁକି ଏବଂ କିପରି ପାଳନ କରାଯାଏ, ତାହାର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ଆପଣଙ୍କ ଆଗରେ ଦର୍ଶାଯାଉଅଛି।
स्वामी की जय, सुभद्रा माता की जय, सुदर्शन चक्र की जय, लक्ष्मी माँ की जय, जय जगन्नाथ।
ଚକଛଡ଼ା ନୀତି କ'ଣ? ସାଧାରଣ ଅର୍ଥରେ ଚକ ବା ଚକା କହିଲେ ମହାପ୍ରଭୁ ଯେଉଁ ଗୋଲାକାର କାଠ ବା ପଥର ଆସନ ଉପରେ ରତ୍ନବେଦୀରେ ବିରାଜମାନ କରିଥାନ୍ତି, ତାହାକୁ ବୁଝାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନଯାତ୍ରା ଦିନ ପ୍ରଭୁ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସନ୍ତି। ତେଣୁ ସ୍ନାନଯାତ୍ରାର ଠିକ୍ ପୂର୍ବଦିନ ରାତିରେ ମହାପ୍ରଭୁ ନିଜର ନିତ୍ୟ ଆସନ ବା ଚକା ଛାଡ଼ିବା ପାଇଁ ଯେଉଁ ଗୁପ୍ତ ଓ ସ୍ୱତନ୍ତ୍ର ସେବା ପୂଜା କରାଯାଏ, ତାହାକୁ ଚକଛଡ଼ା ନୀତି କୁହାଯାଏ। ଏହା କାହିଁକି ପାଳନ କରାଯାଏ? ଏହାର ଆଧ୍ୟାତ୍ମିକ ଏବଂ ପାରମ୍ପରିକ କାରଣ କ'ଣ ରହିଛି? ସ୍ନାନବେଦୀକୁ ଆଗମନର ପ୍ରସ୍ତୁତି। ମହାପ୍ରଭୁ ବର୍ଷସାରା ରତ୍ନବେଦୀରେ ରହିବା ପରେ ବର୍ଷକରେ ମାତ୍ର ଥରେ ସ୍ନାନଯାତ୍ରା ଦିନ ବାହାରକୁ ଆସନ୍ତି। ତେଣୁ ତାଙ୍କୁ ସେହି ଆସନରୁ ବାହାର କରିବା ପୂର୍ବରୁ କିଛି ଗୁପ୍ତ ରୀତିନୀତି ଏବଂ ମାର୍ଜନା ଆବଶ୍ୟକ ହୋଇଥାଏ। ଗ୍ରାମାଞ୍ଚଳରେ ଜଗନ୍ନାଥଙ୍କୁ ଘରର ମୁରବୀ ବା ଆପଣାର ମଣିଷ ଭାବେ ଗ୍ରହଣ କରାଯାଏ। ପରଦିନ ମହାପ୍ରଭୁ ବହୁତ ପାଣିରେ ଗାଧୋଇବେ ଏବଂ ତାପରେ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ପାଇଁ ଅଣସର ଘରକୁ ଚାଲିଯିବେ, ଯେଉଁ ସମୟରେ ଦର୍ଶନ ମିଳେ ନାହିଁ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଅସୁସ୍ଥ ହେବା ପୂର୍ବରୁ ଓ ସ୍ନାନବେଦୀକୁ ଯିବା ଆଗରୁ ଗ୍ରାମବାସୀମାନେ ଏକ ପ୍ରକାର ପ୍ରୀତିଭୋଜନ ବା ଶେଷ ମେଲାଣି ଭୋଜିର ଆୟୋଜନ କରିଥାନ୍ତି। ଆଜିର ଏହି ଚକଛଡ଼ା ନୀତିକାନ୍ତି କାର୍ଯ୍ୟକ୍ରମ କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ରବିବାର 28/6/2026 ରାତିରେ ବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ମହାନ ପବିତ୍ର ସ୍ନାନଯାତ୍ରା ପୂର୍ବଦିନ ରାତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ରାଜସ୍ୱ ନିରୀକ୍ଷକ ଭଗବାନ ବେହେରା, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ରାଜୀବ ଲୋଚନ ରାଜୁ ସହିତ ଅନେକ ପ୍ରଶାସନିକ ସଦସ୍ୟ, ମନ୍ଦିର ପରିଚାଳନା କମିଟିର ସଭାପତି ବ୍ରହ୍ମାନନ୍ଦ ଦାସ, ସମ୍ପାଦକ ସଞ୍ଜୟ ପ୍ରଧାନ, ଉପଦେଷ୍ଟା କମିଟିର ମୁରଲୀଧର ପଣ୍ଡା, ସୁଧୀର କୁମାର ଦାସ ସହିତ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଓ ମନ୍ଦିର ପୁରୋହିତ, ପୂଜାପଣ୍ଡା ଓ ସେବାୟତମାନେ ଯୋଗଦାନ କରିଥିଲେ। ଏହା କିପରି ପାଳନ କରାଯାଇଥାଏ? ଗ୍ରାମଗୁଡ଼ିକରେ ଏହି ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସ୍ନାନଯାତ୍ରା ପୂର୍ବ ରାତିରେ ମନ୍ଦିରରେ ଠାକୁରମାନଙ୍କର ମେଲାଣି ନୀତି, ସ୍ୱତନ୍ତ୍ର ଆଳତି ଓ ମାର୍ଜନା କରାଯାଏ। ଧୂପଦୀପରେ ମନ୍ଦିରର ପରିବେଶ ଆହ୍ଲାଦିତ ହୋଇଉଠେ। ଚକଛଡ଼ା ଭୋଜି, ସାଙ୍ଗଠନିକ ମେଳଣ। ଏହି ରାତିର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଭୋଜି। ଏଥିପାଇଁ ସମସ୍ତ ବଛା ବଛା ସେବାୟତ, ପୁରୋହିତ, ପ୍ରଶାସନିକ ଅଧିକାରୀ ଓ ରଥଟଣା ଓ ରଥ ମହାରଣା, ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏକାଠି ହୁଅନ୍ତି ଏହି କାର୍ଯ୍ୟକ୍ରମରେ। କେତେକ ସ୍ଥାନରେ ମହାପ୍ରଭୁଙ୍କ ପାଖରେ 56 ଭୋଗ ବା ସ୍ୱତନ୍ତ୍ର ପ୍ରସାଦ, ଯେପରିକି ଖେଚୁଡ଼ି, ଡାଲମା, କାନିକା, ମିଠା ଲାଗି ହେବା ପରେ ତାହାକୁ ସମସ୍ତେ ପ୍ରସାଦ ସେବନ ଭାବେ ଏକାଠି ବସି ଖାଆନ୍ତି। ସଂକ୍ଷେପରେ କହିବାକୁ ଗଲେ ଚକଛଡ଼ା ହେଉଛି ଜଗନ୍ନାଥ ସଂସ୍କୃତିର ସେଇ ମାନବୀୟ ଲୀଳା, ଯେଉଁଠି ଭଗବାନ ଏବଂ ଭକ୍ତଙ୍କ ସମ୍ପର୍କ ଏକ ପରିବାର ଭଳି ମନେ ହୁଏ। ମହାପ୍ରଭୁ ଅଣସରକୁ ଯିବା ପୂର୍ବରୁ ସମସ୍ତେ ଏକାଠି ହୋଇ ଆନନ୍ଦ ଉତ୍ସବ ଓ ଭୋଜିଭାତ ମାଧ୍ୟମରେ ପ୍ରଭୁଙ୍କୁ ସ୍ନାନଯାତ୍ରା ପାଇଁ ଆମନ୍ତ୍ରଣ ଓ ସେବା ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏହି ଚକଛଡ଼ା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୀତିନୀତି ଭିଡ଼ିଓ ଏବଂ ଏହା ସହିତ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରି ନିଜର ମତାମତ ବା କମେଣ୍ଟ ନିଶ୍ଚିତ ଭାବେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଖବର ଟୁଡେ ଭଞ୍ଜନଗର, ଏହା ସାରା ଓଡ଼ିଶାର ଆପଣାର ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଥାନ୍ତି। ଆଜିର ଏହି ଚକଛଡ଼ା ନୀତିକାନ୍ତି କାର୍ଯ୍ୟକ୍ରମ କୁଲାଡ଼ ଶ୍ରୀଜଗନ୍ନାଥ ମନ୍ଦିରରେ ଆଜି ରବିବାର 28/6/2026 ରାତିରେ ବା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ମହାନ ପବିତ୍ର ସ୍ନାନଯାତ୍ରା ପୂର୍ବଦିନ ରାତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ରାଜସ୍ୱ ନିରୀକ୍ଷକ ଭଗବାନ ବେହେରା, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ରାଜୀବ ଲୋଚନ ରାଜୁ ସହିତ ଅନେକ ପ୍ରଶାସନିକ ସଦସ୍ୟ, ମନ୍ଦିର ପରିଚାଳନା କମିଟିର ସଭାପତି ବ୍ରହ୍ମାନନ୍ଦ ଦାସ, ସମ୍ପାଦକ ସଞ୍ଜୟ ପ୍ରଧାନ, ଉପଦେଷ୍ଟା କମିଟିର ମୁରଲୀଧର ପଣ୍ଡା, ସୁଧୀର କୁମାର ଦାସ ସହିତ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଓ ମନ୍ଦିର ପୁରୋହିତ, ପୂଜାପଣ୍ଡା ଓ ସେବାୟତମାନେ ଯୋଗଦାନ କରିଥିଲେ। ଏହା କିପରି ପାଳନ କରାଯାଇଥାଏ? ଗ୍ରାମଗୁଡ଼ିକରେ ଏହି ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସ୍ନାନଯାତ୍ରା ପୂର୍ବ ରାତିରେ ମନ୍ଦିରରେ ଠାକୁରମାନଙ୍କର ମେଲାଣି ନୀତି, ସ୍ୱତନ୍ତ୍ର ଆଳତି ଓ ମାର୍ଜନା କରାଯାଏ। ଧୂପଦୀପରେ ମନ୍ଦିରର ପରିବେଶ ଆହ୍ଲାଦିତ ହୋଇଉଠେ। ଚକଛଡ଼ା ଭୋଜି, ସାଙ୍ଗଠନିକ ମେଳଣ। ଏହି ରାତିର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଭୋଜି। ଏଥିପାଇଁ ସମସ୍ତ ବଛା ବଛା ସେବାୟତ, ପୁରୋହିତ, ପ୍ରଶାସନିକ ଅଧିକାରୀ ଓ ରଥଟଣା ଓ ରଥ ମହାରଣା, ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏକାଠି ହୁଅନ୍ତି ଏହି କାର୍ଯ୍ୟକ୍ରମରେ। କେତେକ ସ୍ଥାନରେ ମହାପ୍ରଭୁଙ୍କ ପାଖରେ 56 ଭୋଗ ବା ସ୍ୱତନ୍ତ୍ର ପ୍ରସାଦ, ଯେପରିକି ଖେଚୁଡ଼ି, ଡାଲମା, କାନିକା, ମିଠା ଲାଗି ହେବା ପରେ ତାହାକୁ ସମସ୍ତେ ପ୍ରସାଦ ସେବନ ଭାବେ ଏକାଠି ବସି ଖାଆନ୍ତି। ସଂକ୍ଷେପରେ କହିବାକୁ ଗଲେ, ଚକଛଡ଼ା ହେଉଛି ଜଗନ୍ନାଥ ସଂସ୍କୃତିର ସେହି ମାନବୀୟ ଲୀଳା, ଯେଉଁଠି ଭଗବାନ ଏବଂ ଭକ୍ତଙ୍କ ସମ୍ପର୍କ ଏକ ପରିବାର ଭଳି ମନେ ହୁଏ। ମହାପ୍ରଭୁ ଅଣସରକୁ ଯିବା ପୂର୍ବରୁ ସମସ୍ତେ ଏକାଠି ହୋଇ ଆନନ୍ଦ ଉତ୍ସବ ଓ ଭୋଜିଭାତ ମାଧ୍ୟମରେ ପ୍ରଭୁଙ୍କୁ ସ୍ନାନଯାତ୍ରା ପାଇଁ ଆମନ୍ତ୍ରଣ ଓ ସେବା ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଏହି ଚକଛଡ଼ା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୀତିନୀତି ଭିଡ଼ିଓ ଏବଂ ଏହା ସହିତ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରି ନିଜର ମତାମତ ବା କମେଣ୍ଟ।